ବାହାର ରାଜ୍ୟର ଯୁବକଙ୍କୁ ଚାକିରି କରାଇଦେବା ନାଁରେ ଠକେଇ, ଉଦ୍ଧାର ହେଲେ 12 ଯୁବକ। ଚାକିରି କରାଇଦେବା ନାଁରେ ଯୁବକଙ୍କୁ ଠକେଇ। ଜିଲ୍ଲା ବାହାରୁ ଯୁବକମାନଙ୍କୁ ଆଣି ଏହାର ଚେନ୍ ବିଜନେସ୍ ବାବଦରେ ତାଲିମ ଦେଉଥିବା ବେଳେ ଆଜି ସେହିଭଳି ଯୁବକମାନଙ୍କୁ ଉଦ୍ଧାର କରିଛି ଟାଉନ ପୋଲିସ। ସୂଚନା ଅନୁସାରେ ପୁରୀ ଜିଲ୍ଲା ଅସ୍ତରଙ୍ଗର ଜଣେ ଯୁବକ ସ୍ମୃତିରଞ୍ଜନ ସାହୁଙ୍କୁ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତି ଦେବାକୁ ଡକାଯାଇଥିଲା। ଗତ 4-5 ଦିନ ତଳେ ସେ ଏଠାକୁ ଆସିଥିଲେ। ହେଲେ ଏଥର କମ୍ପ୍ୟୁଟର ବିଷୟରେ ତାଲିମ ଦେବା ପରିବର୍ତ୍ତେ ବ୍ୟବସାୟରେ ଲୋକଙ୍କୁ କେମିତି ଯୋଡ଼ି ହୁଏ ସେ ସମ୍ପର୍କରେ ତାଙ୍କୁ ତାଲିମ ଦିଆଯାଇଥିଲା। ଠକେଇର ଶିକାର ହୋଇଥିବା ଜାଣି ସେ ତାଙ୍କର କିଛି ସାଙ୍ଗଙ୍କୁ ଏ ବିଷୟରେ ଜଣାଇଥିଲେ। ହେଲେ ସେଇଦିନ ରାତିରେ ତାଙ୍କର ମୋବାଇଲ ଚୋରି ହୋଇଯାଇଥିଲା। କୌଶଳ କ୍ରମେ ସେ ସେଠାରୁ ବାହାରି ଆସି ଛାତ୍ର ନେତା ସୁମନ ନନ୍ଦ ଓ ସ୍ଥାନୀୟ କାଉନସିଲରଙ୍କୁ ଯୋଗାଯୋଗ କରିଥିଲେ। ସେମାନେ ଟାଉନ ପୋଲିସକୁ ଏ ସମ୍ପର୍କରେ ଜଣାଇବା ସହ ଏହି ଠକେଇ ଜାଲରେ ପଡ଼ିଥିବା ଯୁବକମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାର ମାଷ୍ଟରମାଇଣ୍ଡ ମାନଙ୍କୁ ଥାନାରେ ଆଣି ଅଟକ ରଖିଥିବା ଜଣାପଡ଼ିଛି।
ମୋର୍ ନାଁ ସୁମନ ନନ୍ଦ। ଯେତେବେଳେ ଆଜି ମୋତେ ସକାଳୁ ଗୋଟେ ଅସ୍ତରଙ୍ଗରୁ ଗୋଟେ ଭାଇଟେ ଅନ୍ୟ ନମ୍ବରରୁ କଲ୍ କଲି, ସେ ଯେତେବେଳେ କହିଲେ କି ଭାଇ, ତୁମର ଟିକେ ହେଲ୍ପ ଦରକାର, ତ ମୁଇଁ କହିଲି କି କାଣା ପ୍ରୋବ୍ଲେମ୍ ହେଇଛେ? ସେ କହିଲେ କି ଆମର ଗୋଟେ ଏନ୍ତା ଭାଇଟେ ଆସିଯାଇଛନ୍, ଯାହାକି ସେ ମୋତେ ଲାଇଭ୍ ଲୋକେସନ୍ ବି ସେୟାର କଲେ। ଲାଇଭ୍ ଲୋକେସନ୍ରେ ସେମାନେ ସେୟାର କଲେ। ସେ ଯେନ୍ କି କହିଲେ କି ସେ ଆମର ଭାଇ ଗୋଟେ ଇନ ରେସ୍କ୍ୟୁ ଗୋଟେ କିଏ ଗୋଟେ ପଇସା ଆମର ଚାକିରି ଦେବା ନାଁରେ ଆନିକରି ତାକେ ଲକ୍ କରି ରଖିଛନ୍। ତ ମୁଇଁ ପାରିକେ ସଡ଼ନ୍, ଯେହେତୁ ମୁଇଁ ଲୋକାଲ୍ ପିଲା, ତ ମୁଇଁ ଆମର କାଉନସିଲରମାନଙ୍କୁ ଦୁଇ ଜଣକେ, 5 ନମ୍ବର ୱାର୍ଡ଼ ଆଉ 21 ନମ୍ବର ୱାର୍ଡ଼ କାଉନସିଲର ଫୋନ୍ କଲି। ତାର ସାଙ୍ଗେ ସାଙ୍ଗେ ଆମର ବହୁତ ଭାଇମାନେ ଥିଲେ। ତ ଆମେ ଗନୁ ସେ ଜାଗାକେ। ଆଉ ସେ ଜାଗା ଖୋଜିଲା ପରେ ଦୁଇ ତିନିଟା ଚେମ୍ବର ଖୋଜିନୁ, ଦେଖନୁ ଯେ ବହୁତ ଅନୁଗୁଳ, ଖୋର୍ଦ୍ଧା, କଟକ, ଯାଜପୁର, ପୁରୀରୁ ପିଲାମାନେ ଆସିଛନ୍। ଯେନଙ୍କୁ ପଚାରିଲେ କି ସେମାନେ କିଛି ନେନ, କାହାରି ପାଖେ ମୋବାଇଲ ନେନ, ସେମାନେ ନି ଜାନି ଯେ କେନ୍ ଥ୍ରୁରୁ ଆଇଛନ୍। ବାକି ସବ୍ କହୁଛନ୍ କି ଆମେ 2 ଦିନ ହେଲା ଆସିଛୁଁ, ଆମେ ଏଠାକେ ଚାକିରି ଲାଗି ଆଇଛୁଁ, ପ୍ରଡ଼କ୍ଟ ମାର୍କେଟିଂ କରୁଛୁଁ, ଅନଲାଇନ୍ ବିଜନେସ୍ କରୁଛୁଁ, ଏଇଟା କହୁଛନ୍। ବାକି ଆମେ ଯେନ୍ ପିଲାକେ ଖୋଜି ଯାଇଥିଲୁ, ତାକେ ବହୁତ କଷ୍ଟ ପାଇଲୁ। ବହୁତ ପଚରା ଉଚରା କଲା ପରେ ଗୋଟେ ଚେମ୍ବରରେ, ଯେନ୍ଟାକି ଆଗରେ ଲକ୍ ଥିଲା, ଗୋଟେ ରୁମ୍ ଭିତରେ ତାକେ ବନ୍ଦ କରା ରଖାହେଇଥିଲା। ତମେ ଯେତେବେଳେ ଆମେ ତାକେ ରେସ୍କ୍ୟୁ କଲୁ, ତାକେ ପଚରା ଜାନବାର୍କେ ପାଇଲୁ ଯେ ତାକେ ଚାକିରି ନାଁରେ ତାନୁ ସମଥିଙ୍ଗ 5-7 ହଜାର ଟଙ୍କା ନେଇଛନ୍, ତାର ମୋବାଇଲ ବି ଚୋରେଇ ନେଇଛନ୍ ସେମାନେ ଜାନି ଜାନି। ତ ତାକେ ବହୁତ ତ ତାକେ କାହା ସାଙ୍ଗେ କଣ୍ଟାକ୍ଟ କରି ଦଉଥିଲେ, ତାର ସାଙ୍ଗେ କାହିଁ ଯାଇ ନି ଦଉଥିଲେ, ତାକେ ସେନ୍ତା ହିସାବରେ ରଖିଥିଲେ। ତ ଆମେ ସେଇ ପିଲାକେ ରେସ୍କ୍ୟୁ କନୁ। ତାପରେ ସେ ଏବେ ଯାଇକରି ପୋଲିସ ତାର ବୟାନ ଦଉଛେ। ତାପରେ ପୋଲିସ ଯେତେବେଳେ ଯାଞ୍ଚ ପଡ଼ତାଲ କରବା, ଜଣା ପଡ଼ବା ଯେ ଆକ୍ଚୁଆଲି ମାଷ୍ଟର ମାଇଣ୍ଡଟା କିଏ, ସେ ପିଲାମାନେ କାଏଁଥିର୍ ଲାଗି ଯାଇଥିଲେ। ବାକି କଲେଜ ଛକରୁ ଶାନ୍ତିପଡ଼ା ଏରିଆରେ ଯେନ୍ ମେଡ଼ିକାଲ କଲେଜ ଯେନ୍ ରାସ୍ତାଟା ଅଛି ଚଟିଆପାଲିନୁ ସିଆଡ଼କେ ଅନୱାର୍ଡ଼, ସିଆଡ଼େ 100ଟା 100 200 ଯୁବତୀ ଆଉ 100 200 ଯୁବକ ବି ଯେନ୍ମାନେ କି ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଆସିକିରି ବଲାଙ୍ଗୀର ଜିଲ୍ଲାରେ କାଣା କରୁଛନ୍, ବଲାଙ୍ଗୀରରେ କେନ୍ ପ୍ରୋଜେକ୍ଟ କାମ କରୁଛନ୍, କାଣା ଚାକିରି କରୁଛନ୍ ଯେ ଭଗବାନ ଜାନି। ବାକି ସେମାନେ ଜାନିନି କି ଚାକିରି କରୁଛନ୍ ବୋଲି। ବାକି ସବ୍ ଗୋଟେ ବହୁତ ବଡ଼ ସ୍କାମ୍ରେ ଫସି ଯାଇଛନ୍ ବୋଧେ। ସେମାନଙ୍କୁ ରେସ୍କ୍ୟୁ କରୁ। ଆମେ ଚାହିଁମୁ କି ଆମର ବଲାଙ୍ଗୀର ଆଡ଼ମିନିଷ୍ଟ୍ରେସନ୍ କିଛି ଗୋଟେ ପଦକ୍ଷେପ ନଉନ୍ ଆଉ ସେ ପିଲାଙ୍କୁ କିଛି ଗୋଟେ ତାଙ୍କର ପଦକ୍ଷେପ ନଉ, ଯେନ୍ଥିର୍ ଲାଗି ସେମାନେ ବଞ୍ଚି ପାରିବେ। ନିଶ୍ଚିତ ଭାବେ ବଲାଙ୍ଗୀର ଆଡ଼ମିନିଷ୍ଟ୍ରେସନ୍ ତାର ଉପରେ ଗୁରୁତ୍ୱ ଭାବେ ଧ୍ୟାନ ଦେବାର କଥା କି ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେ ଛୁଆମାନେ ଚାକିରି ଲାଲସାରେ ପଲେଇକିରି ବଲାଙ୍ଗୀରରେ ଠକେଇର ଶିକାର ହେଉଛନ୍, କି ତାର ମାଷ୍ଟର ମାଇଣ୍ଡଟା କିଏ, ତାର ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। କାହିଁକି କି ୟଙ୍ଗ ମାସ୍ କି ଯେନ୍ମାନେ ୟୁଜ୍ କରୁଛନ୍ କି ଚାକିରି ନାଁରେ ଆନିକିରି ତାଙ୍କ ଲାଇଫଟାକେ ସ୍ପଏଲ୍ କରିଦେଉଛନ୍। ଏଇଟା ହେଉଛି ଗୋଟେ ସଂଗଠିତ ଆଉ ଗୋଟେ ସୁଦୃଢ଼ ସମାଜ ଗଠନ କଲେ ଏଇଟା ସମ୍ପୂର୍ଣ୍ଣ ଗୋଟେ ବଡ଼ ବାଧା ହେ। ତ ମୁଇଁ ଆଶା କରମି କି ବଲାଙ୍ଗୀର ଆଡ଼ମିନିଷ୍ଟ୍ରେସନ୍ ତାର ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା, ଯେ ମାଷ୍ଟର ମାଇଣ୍ଡ ଏ ତାର ଉପରେ ଗୋଟେ ଦୃଢ଼ ପଦକ୍ଷେପଟେ ନେବା।
ସ୍ମୃତିରଞ୍ଜନ ସାହୁ, ଘର ପୁରୀ। ଏଠି ଜବ୍ ପାଇଁ ଫୋନ୍ କରି ଡାକିଲେ ଏଇ ଜାଗାରୁ ଆଜ୍ଞା। କହିଲେ କି ଏଠି ଇଲେକ୍ଟ୍ରିକାଲ୍ ପାର୍ଟ ସବୁ ତିଆରି ହୁଏ, ଗୁଜୁରାଟକୁ ଟ୍ରାନ୍ସଫର୍ ହୁଏ। ତ ମୁଁ ପଚାରିଲି କାମ କ'ଣ ନା ମାନେ କମ୍ପ୍ୟୁଟରରେ ଫାଇଲ୍ ଟ୍ରାନ୍ସଫର୍ କାମ। ତାପରେ ଏଠିକି ଆସିଲି, ତାପରେ ଇଣ୍ଟରଭ୍ୟୁ ହେଲା। ତ ଇଣ୍ଟରଭ୍ୟୁରେ କହିଲେ କି ଆମେ ଇଣ୍ଟରଭ୍ୟୁରେ କିଛି ମାନେ ଫେଲ୍ ହେଲେ ବି ଚଳିବ, ଆମେ ଇଏ କରିଦେବୁ। ତାପରେ ସେଠୁ ଇଣ୍ଟରଭ୍ୟୁରେ କହିଲେ କି ତୁମକୁ କୁହାଯାଇଥିଲା ପଇସା ଆଣିବାକୁ କ୍ୟାଣ୍ଟିନ୍ ପାଇଁ, ଖାଇବା ପାଇଁ ଆଉ ରହିବା ପାଇଁ ପଇସା 12,000 ଲାଗିବ ବୋଲି। ତାପରେ ତୁମେ ଯେତେ ସମୟ ଯେତେ ଦିନ ରହିପାରିବ। ତ ସେ ପଇସା ଆଣିଛ? ମୁଁ କହିଲି ସାର୍ ଏତେ ତ ଆରେଞ୍ଜ କରିବିନି, 5,000 ଆରେଞ୍ଜ କରିଛି, ଆଉ ବାକି ପରେ ଦେବି। ଆଉ ନା ଆଉ ବାକି କେବେ ଦେବ? ନା ମୁଁ କହିଲି ସାର୍ ମାସେ ଟାଇମ୍ ଦିଅନ୍ତୁ। ସେ କହିଲେ କି 15 ଦିନ ଭିତରେ ଆଣିଦିଅ। ଆଉ ତ 5,000 ନେଇଛନ୍ତି। ତାପରେ ସେଇଠୁ ମାନେ ଟ୍ରେନିଂ ଦେଲେ। ତ ଟ୍ରେନିଂରେ କିଛି ବି କାମ ବିଷୟରେ ମାନେ କମ୍ପ୍ୟୁଟର କାମ କିଛି ନାହିଁ। ଟ୍ରେନିଂରେ ନେଟୱାର୍କ ମାର୍କେଟିଂ ଟାଇପ୍ର ଇଏ କଲେ ଆଉ ମାଇଣ୍ଡ ୱାଶ୍ କଲେ। ଆଉ ତାପରେ ମୁଁ ଜାଣିଲି ଯେତେବେଳେ ଇନଫର୍ମ କରିବାକୁ ଚେଷ୍ଟା କଲି, ତ ଘରେ ଜାଣିପାରିବେ ନା, ଘରେ ଟେନସନ୍ ନେବେ। ତ ସେଥିପାଇଁ ମୁଁ ଯାହା ଯେଉଁ ସାର୍ ମୋତେ ପଠାଇଥିଲେ, ତ ସେ ସାର୍ଙ୍କୁ ସବୁ ଡିଟେଲ୍ସ କହିଲି। ତ ସିଏ ବି ଯେମିତି ଜାଣିଲେ ଯେ ଏଇଟା ଫ୍ରଡ଼୍ ବୋଲି, ତ ସିଏ ବି ମୋ ସହିତ କଣ୍ଟାକ୍ଟରେ ରହୁଥିଲେ। ପିଲାମାନେ ମୋତେ କେହି ଏକୁଟିଆ ଛାଡ଼ି ଦେଉନଥିଲେ, ମାନେ ମୁଁ କାହାକୁ କାଳେ କହିଦେବି ବୋଲି। ତ ମୁଁ କାହାକୁ ବି ଜଣେଇ ପାରୁନଥିଲି। ସେଇଠୁ ଲୋକେସନ୍ ପଠାଇଦେଲି ସାର୍ଙ୍କୁ। ତା ପରଦିନ ମୋ ଫୋନ୍ ଚୋରି ହେଇଗଲା ସକାଳୁ। ତ ଫୋନ୍ ରୁମମେଟ୍ ଚୋରି କରିଦେଲେ, ମୁଁ କେହି ବି ମାନିଲେନି, ମୁଁ ବି ପାଇଲିନି। ତାପରେ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଚେକ୍ କଲେ ସିନିୟର ଯିଏ, କାହା ପାଖରେ ମିଳିଲାନି। ଆଉ ମାନେ ବନ୍ଦ କୋଠରୀରେ ରଖିନଥିଲେ, ମାନେ ଫ୍ରିଡ଼ମ୍ ଦେଉନଥିଲେ। ମାନେ ଏକୁଟିଆ ରହିଲେ କାଳେ ଘରକୁ ଜଣେଇଦେବୁ କି କ'ଣ। ସବୁବେଳେ ଗୋଟେ ସାର୍ ଜଣେ ରହୁଥିଲେ, ମାନେ ରୁମମେଟ୍ ଜଣେ ରହୁଥିଲା। ମୁଁ 4 ଦିନ ହେବ ଜଷ୍ଟ ଆସିଛି, ମୁଁ ମନେ ରଖିନି କାହା ନାଁ।
ତ ମୋତେ ଯିଏ ଡାକିଥିଲେ ତାଙ୍କ ନାଁ ହେଉଛି ମହିତୋଷ ସାମଲ। ସାର୍, ବ୍ରେନ୍ ୱାଶ୍ କରାହେଉଥିଲା, ମାନେ ଅଧିକା ଲୋଭ ଦେଖେଇ, ଟ୍ରେନିଂରେ ଅଧିକା ଲୋଭ ଦେଖିଆ ହେଉଥିଲା କି ମାନେ ଫ୍ୟୁଚର୍ରେ ମାନେ ଏମିତି ହେଇଯିବ ଏମିତି। ସେ ମୋ ଫୋନ୍ ଚୋରି କରିଦେଇଥିଲେ। ତାପରେ ସିଟି ପୋଲିସ ଷ୍ଟେସନ ଡାକିଥିଲେ, ମୁଁ ଜଷ୍ଟ ଏଫଆଇଆର୍ ଦେବା ପାଇଁ ଆସିଥିଲି। ସେ ମୋତେ ଯିଏ ଆଣିଥିଲେ, ମୁଁ ତାଙ୍କ ନାଁରେ କେସ୍ କରିବି ନା। ମୋତେ ମିଛ ପାଇଁ ଅଣାଗଲା ନା। ଆଜ୍ଞା।
ମୋ ନାଁ ଅଶାନ୍ତି ନାୟକ, ବିଟଳ ଗାଡ଼ିଆ, ନୟାଗଡ଼ ବିଟଳ ଗାଡ଼ିଆ।
କୋଉଠୁ? ହଁ।
ମୋତେ ମୋ ପୁତୁରା ଗୋଟେ ସାରୁଟେ ମା ଶୁଭ ସୁନ୍ଦରା, ଆଉ
ପୁତୁରା ନା କ'ଣ?
ହୁଁ ହୁଁ।
ଶୁଭ ସୁନ୍ଦରା। ଆଉ କ'ଣ ହେଇଯା, ସିଏ ଡକେଇଥିଲେ।
କୁହ। ହଁ,
ସେଟା କ'ଣ ସୁଇଚ୍ ଲାଇନ୍ ଇଲେକ୍ଟ୍ରିକ୍ କାମ କ'ଣ କହିଲେ, ବଲ୍ ସୁଇଚ୍ ସବୁ ତିଆରି ହେଉଛି, ମୋତେ ଏମିତି କହିଲେ ଲାଇନ୍ ଇଲେକ୍ଟ୍ରିକ୍। ମୁଁ କହିଲି ମୋ ପୁଅକୁ କମ୍ ବୟସ, ଆଉ କେମିତି କ'ଣ ନା ବନ୍ଧା 20,000 ରିପୋର୍ଟ କଲେ ଆଉ 14,000 ଲେଖାଏଁ ମାସକୁ ଦିଆହେବ, ବର୍ଷକୁ 18,000 ଦିଆହେବ। ମୁଁ ଆଜ୍ଞା ବାକି ହେଇଛି ବୋଲି ମୁଁ କହିଲି ପିଲା ତ ପାଠ ପଢ଼ିବନି, ଆଉ କ'ଣ ନାହିଁ କରୁଛି, ପାଠ ହେଲାନି ବୋଲି ଆଉ ନାହିଁ କଲା ତ ହଉ, ଯେଉଁଠି ହେଲେ ରୋଜଗାର କଲେ ଆଉ ସୁଝିବା ତ ସାଉ ଏଇରା। ମୁଁ ଆସିଥିଲି, ମୁଁ ନିଜେ ମିଶେ ପଇସା ବାନ୍ଧିକି ଯାଇଛି।
କାମ
ହଁ, ଦିନ ମଜୁରୀ କରୁଛି ସିଏ।
କେତେ ଟଙ୍କା ଦେଇଥିଲ ଏଇଠି ଭର୍ତ୍ତି?
ମୁଁ ଧାନ ବିକିକି ଧରିକି ଆଇଥିଲି, ବାନ୍ଧିଲି 10,000। ମୋ ସ୍ୱାମୀ ଦେଲାକୁ, ମୁଁ ଯାଇଥିଲି ଢଳେଇ କାମକୁ, ତାଙ୍କେ ଗଲାକୁ ବାହାରକୁ ଯାଇଥିଲେ, 10,000 ଦେଲେ ଯେମିତି, ଆଉ 15 ଦିନ ଠିକି ଦିଆହେଲା କରିକି କହିଲେ, ରଖେଇଦେଲେନି। ମୁଁ କହିଲି ଏଇଟା ପଇସା ମିଳିଲେ ଆଉ ବାନ୍ଧିଲେ ହେବନି ନା?
ତୁମ ପୁଅ ଏଇଠି
ନାଇଁ ନାଇଁ, ପଇସାରୁ ମୁଁ କଟେଇ ଦେଲେ ହେବନି ନା? ନାଇଁ ନାଇଁ, ମୁଁ ବାନ୍ଧିଲି। ଆଉ କ'ଣ ବରସେ ହେଲା ଏଇଠି, ବରସେ ହେଲା, କିଛି ଟଙ୍କାଟେ ନାହିଁ।
ଆସିବ ତୁମ ଜାଣିବା
2 ମାସ ତଳେ ଆସିଥିଲି ଯେ କହିଲେ ପ୍ରମୋସନ୍ ହେଇଗଲାଣି, ଆଉ 2 ମାସ ତଳେ ମିଳିବ, ମୁଁ ଧରିକି ଯିବି ତମ ପିଲାକୁ। ଆଉ ଗୋଟେ ଯେଉଁ ପୁତୁରା ଆଣିଥିଲା, ସେ ପୁତୁରା ତା ମା ବାପା ଧରିକି ଗଲେ ହେରି। ମୁଁ କହିଲି ମୁଁ ତ ପଇସାଟା କେମିତି ପାଇବି?
କିନ୍ତୁ ତୁମେ
ମୁଁ ଆଜି ବେଲେ ସାର୍ କହିଲେ ସାର୍ ନାହାନ୍ତି, ଆଉ ଆସିଲେ ତମ ମା ପୁଅକୁ। ମୁଁ କହିଲି ମୁଁ ତ ଆଜି ମୋ ପିଲାକୁ ରଖିବିନି। ପୋଲିସ ହଁ ଯାଇଦେ, ମୁଁ ରହିବା ମୁଁ ଜାଣିଥିଲି କି?
ହଁ, କ'ଣ
ମୁଁ କହିଲି ମୁଁ ଧରିକି ସବୁ ଆଇଥିଲି। ମୁଁ କହିଲି ନ ଛାଡ଼ିବା ବେଲେ ମୁଁ ଆଧାର କାର୍ଡ଼ ସବୁ ଧରିକି ଆଇଛି, ମୁଁ ଥାନାକୁ ମୁଁ ଆସିଥାନ୍ତି।
ନା ମାଉସୀ, ତୁମେ ଯୋଉ
ପୋଲିସ ଏଇରାକ ଜାଣିବେ ବୋଲି, ଠକ ବୋଲି ଜାଣିଲେ। ମୁଁ ତ ହାଡ଼ୁ ଠକ ବୋଲି ମୁଁ ଜାଣିକି ମୋ ପିଲାକୁ ନେବାକୁ ଆସିଲି। ମୁଁ କହିଲି ଏମିତି ଜଣକୁ ଜଣେ ଯିଏ ଭର୍ତ୍ତି କରୁଛି ଆଉ ପଇସା କ'ଣ ପାଉଛନ୍ତି? ଯେଉଁ ପିଲା ଭର୍ତ୍ତି କରିପାରୁନାହାନ୍ତି, ପଇସା ପାଉନାହାନ୍ତି। ମୁଁ କହିଲି ମୋ ପିଲାକୁ ଏଥିରେ ରଖିବିନି, ମୁଁ ଯାଉଛି ନିଜେ ଧରିକି ଆସିବି ହେରି ବୋଲି ମୁଁ ଆସିଲି। କାଲି ରାତିରେ ଆସିଲାକୁ ଏଇଠି ସକାଳେ ଏଇ ଘଟଣା।
କାମ କରୁଛନ୍ତି, କେଡ଼େ କେଡ଼େ ଠକୁଛନ୍ତି
ହଁ, ଦିନ ମଜୁରିଆ। ଆଉ ମୁଁ ଜାଣିଥିଲି କେମିତି? ମୁଁ ଯାଇଲାକୁ ମୋ ପିଲାକୁ ନେବାକୁ ଆସିଲି ନା। ତାଙ୍କ ନାଁରେ ଯାଉ କେସ୍ ଚାଲୁ।
ସେମାନଙ୍କୁ।
ମୋ ପୁଅକୁ ମୁଁ ଯେମିତି ହେଲେ ନେବି। ମୋ ପୁଅ ତ ପଇସାଟେ ପାଇନି, ମୁଁ ତ ଟଙ୍କାଟେ ବାନ୍ଧିଛି। ମୋ ପିଲାକୁ ମୁଁ ନେଇକି ଯିବି। ମୋ ପିଲା ଦଶମ ପଢ଼ିଛି।
10
ହଁ, ମୁଁ ପଚାରିଲି ଆଜ୍ଞା, ମୁଁ ପଚାରିଲି ମୋ ପିଲା ଛୋଟ ନା? ହଁ, ଛୋଟ ହେଲେ ଚାକିରି ବେଲେ କ'ଣ କହିଲେ କି? କହିଲେ ଏଇ କମ୍ପାନୀଟାରେ କାମ କଲେ ଏମିତି ଦେବେ ଏତିକି ପଇସା। ଆଉ କ'ଣ ଚାକିରି?
କେତେ ଟଙ୍କା ଦେବି?
କହିଲେ 14,000 ମାସକୁ ଦିଆହେବ, ମାସକୁ ମାସ, ଆଉ ଯଦି ବର୍ଷେ ରହିଯିବ 18,000 ଦରମା ପାଇବ।
ହଁ,
20,000 ବାନ୍ଧିଥିଲି। ଆଉ ମାସକୁ ମାସ ମୋ ପିଲାର ଯେଉଁ ଫୋନକୁ ପଇସା ଭରୁଥାଏ, ଖାଇବାକୁ ଗୋଟେ ତାଙ୍କେ ଦୁଇଟା ଦୁଇଥର ଯେଉଁ ଭାତ ଦେଉଥାନ୍ତି, ମୋ ପିଲା ଜଳଖିଆ ଖାଇବ ତ ମୋ ପିଲା ଖାଇଛି, ଆଉ ମୁଁ ସେ ଯୋଗୁଁ ଜଳଖିଆ ପଇସା ଦେଉଥିଲି।
ଠିକ୍ ଅଛି, ଠିକ୍ ଅଛି ମାଉସୀ।
ଦେଖନ୍ତୁ, ଗତକାଲି ଆମର ଟାଉନ ଥାନାରେ ସ୍ମୃତିରଞ୍ଜନ ସାହୁ ଅସ୍ତରଙ୍ଗର, ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖେଇକିରି ତାଙ୍କୁ ଡାକିଥିଲେ ବଲାଙ୍ଗୀରକୁ ଏବଂ ସେଥିରେ ଗ୍ଲେଜ୍ ଇଣ୍ଡିଆ ବୋଲି ଗୋଟେ କମ୍ପାନୀ, ତାଙ୍କର ମାର୍କେଟିଂ କମ୍ପାନୀ ଅଛି, ସେଇଥିରେ ଚାକିରି ଦେବେ ଏବଂ 15ରୁ 20 ହଜାର ଟଙ୍କା ଦରମା ପାଇବେ ବୋଲି ତାଙ୍କର ସେ ତାଙ୍କୁ ଅଫର୍ ଦିଆହେଇଥିଲା ଏବଂ ସେ ଆସିଥିଲେ। ଆସିଲା ପରେ ତାଙ୍କୁ ସେ ଯେଉଁ ତାଙ୍କର ମେନ୍ ଯିଏ ଅଛି ରଞ୍ଜନ ସୁକାନ୍ତ ପରିଡ଼ା, ସିଏ ବି ହେଉଛି ଆମର ଭଦ୍ରକର ଏବଂ ଆଉ ଜଣେ ତାର ସାଥୀ ଭଦ୍ରକର। ସେମାନେ ତାକୁ ତାଠୁ 5,000 ଟଙ୍କା ନେଲେ ଏବଂ 5,000 ଟଙ୍କା ନେଲା ପରେ ପୁଣି ଆହୁରି 7,000 ଟଙ୍କା ମାଗିଲେ ଯେ ଏଇଟା ଦେଲେ ତୁମର ଚାକିରି ପକ୍କା ହେବ ବୋଲି। ତ ସେଥିରେ ସିଏ ଯେତେବେଳେ ଦେଖିଲା, ସେ ଦିନେ 2 ଦିନ ରହିଲା ପରେ ସେଥିରେ ଜାଣିପାରିଲେ ଯେ ନା, ଏମାନେ ଠକୁଛନ୍ତି, ସେଟା ନୁହଁ, ମାନେ ସେ କମ୍ପ୍ୟୁଟର କି କୌଣସି ଏମିତି ମାନେ ଡାଟା ଏଣ୍ଟ୍ରି ସେମିତି କିଛି ଚାକିରି ନୁହଁ। ସିଏ ମନା କଲା। ମନା କଲା ପରେ ତାକୁ ଡରେଇ ଧମକେଇକି ତାକୁ ରଖିଥିଲେ ଏବଂ ତାଙ୍କର ଫୋନ୍ ବି ଛଡ଼େଇ ନେଇଥିଲେ। ଏବଂ ସେଥିରେ ଯେଉଁ ଆହୁରି ବି କିଛି ପିଲା ସେଠି ଅଛନ୍ତି, ଯେଉଁମାନେ ଆଗରୁ ଆସିକି ସେଠି ରହୁଛନ୍ତି। ତ ଏଇଭଳିଆ ସ୍ଥିତିରେ ସେ ତାର ଜଣେ ଯେଉଁ ଟିଚରକୁ ସେ କଣ୍ଟାକ୍ଟ କଲା କୌଣସି ମତେ ଏବଂ କଣ୍ଟାକ୍ଟ କଲା ପରେ ସେମାନେ ଆସିକି ଥାନାରେ ରିପୋର୍ଟ ଦେଇଛନ୍ତି, ଦେଲା ମାନେ ତାକୁ ରେସ୍କ୍ୟୁ କରାହେଇଛି। ଏବଂ ସେଥିରେ ଯେଉଁ 9 ଜଣ ପିଲା ଯେଉଁମାନେ ଥିଲେ, ଯେଉଁମାନେ ତାକୁ କଥାବାର୍ତ୍ତା କରିନଥିଲେ କିମ୍ବା ଡିଟେନ୍ କରିଥିଲେ, ତ ସେମାନଙ୍କୁ ଆରେଷ୍ଟ କରାହେଇଛି, ବର୍ତ୍ତମାନ ଫରୱାର୍ଡ଼ କରାହେଇଛି। ଏବଂ ସେଇ କନସର୍ନରେ ଟାଉନ୍ ଥାନା PS case number 24/2023 under section 420, 342, 506, 317, 34 IPCରେ case registration ହେଇଛି ଏବଂ 9 ଜଣ ଯାକ ପିଲା ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି।
ସାର୍, ଏଇ ଘଟଣାରେ
ସେଟା ଯେଉଁଟା ଅଛି ଏବେ ଆମେ ଦେଖୁଛୁ, ସେଟା ସେଥିରେ କୌଣସି କିଏ ଅଛି ତାର ମେନ୍ ଅଛି। ତ ଆଗରୁ ବି କେସ୍ ହେଇଥିଲା, ଫରୱାର୍ଡ଼ ହେଇଥିଲେ। ଏବେ ଯାହା ସେମାନେ ସେ ପିଲା କହିବା କଥା ହେଲା ସୁକାନ୍ତ, ସେ ଯେଉଁ ପିଲାର ନାଁ କହୁଛି ପରିଡ଼ା, ତାର ନାଁଟା ସେ କହୁଥିଲା ଏବଂ ଯେଉଁ ଅନ୍ୟମାନେ ତାକୁ ସହଯୋଗ ଥିଲେ, ସେମାନେ ଯେଉଁ ଡିଟେନ୍ କରିଥିଲେ କି କଥାବାର୍ତ୍ତା ହେବାକୁ ଦେଉନଥିଲେ, ତ ସେମାନଙ୍କୁ ସେଇ ଆଧାରରେ ତାଙ୍କୁ ଫରୱାର୍ଡ଼ କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।